ଶେଷ ହୋଇଛି ଦେବଦେବ ମହାଦେବ ପ୍ରଭୁ ଲିଙ୍ଗରାଜଙ୍କ ରଥଯାତ୍ରା। ଆଜି ହେବ ମହାପ୍ରଭୁଙ୍କ ସୁନାଦ୍ରିବିଜେ, ବାଟ ଓଗାଳିବେ ଦେବୀ ପାର୍ବତୀ। ଏହି ଅବସରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ସହ ଆୟୋଜିତ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ ଲିଙ୍ଗରାଜ ଉତ୍ସବ।
ଶେଷ ହୋଇଛି ପ୍ରଭୁ ଲିଙ୍ଗରାଜଙ୍କ ରଥଯାତ୍ରା। 13 ତାରିଖରୁ ଆରମ୍ଭ ହୋଇଥିବା ଏହି ଯାତ୍ରାର ଅନ୍ତିମ ଦିନରେ ଏକାମ୍ର ସଂସ୍କୃତି ପ୍ରକାଶନୀ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ କଳାକାରମାନଙ୍କ ଦ୍ୱାରା ବାରଣାସୀ, ଶିବ ତାଣ୍ଡବ ଇତ୍ୟାଦି ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଏହା ସହ କୋଲକାତାରୁ ଆସିଥିବା ବିଭିନ୍ନ କଳାକାରମାନେ ସେମାନଙ୍କ କଳା ପ୍ରଦର୍ଶନ କରିଥିଲେ।
फर्स्ट ईयर है लिंगराज महोत्सव का। यहाँ आके बहुत अच्छा हुआ। सिक्किम राज्यों का लोक नृत्य, कभी आसाम, कभी गुजरात, कभी आंध्र प्रदेश, कभी पंजाब का अलग अलग स्टेट हम लोग यहाँ परफॉर्म किया 2 दिन का।
तो यहाँ पर हमको परफॉर्मेंस करने में बहुत अच्छा लग रहा है। एक ही स्टेज में हम लोग जैसे कि बहुत सारे स्टेट हम लोग किया है, पंजाब, अच्छा लग रहा है और हम लोग चाहते हैं कि अगले साल भी हम यहाँ पर परफॉर्मेंस करने की हमें चांस मिले।
ଜ୍ୟୋତି ମ୍ୟାମ୍ ଆମକୁ ବହୁତ ସମୟ ଦେଇଛନ୍ତି, ବହୁତ ଆମକୁ ଆମ ପଛେ ଲାଗିଛନ୍ତି। ସବୁଦିନ ଆମର 2-3 ଘଣ୍ଟା ପ୍ରାକ୍ଟିସ୍ ହୁଏ ଆଉ ବହୁତ ଆମକୁ ସାହାଯ୍ୟ କରିଛନ୍ତି ଆଉ ବହୁତ ପେସେନ୍ସଲି ସମସ୍ତେ ଭଲସେ କରିଛୁ ଆଉ ବହୁତ ଇଏ କଲା ପରେ ଆମେ ଆଜି ଏଇଠିକି ଆସିଛୁ ଆଉ ବହୁତ ଭଲ କରିଛୁ।
ରାମେଶ୍ୱର ମନ୍ଦିରରୁ ଯାତ୍ରା ସାରି ନିଜ ଘରକୁ ବାହୁଡ଼ିଛନ୍ତି ମହାପ୍ରଭୁ ଲିଙ୍ଗରାଜ। ସେପଟେ ବାଟ ଓଗାଳିବା ପାଇଁ ମା ପାର୍ବତୀ ଅପେକ୍ଷା କରି ରହିଛନ୍ତି। ଗୁରୁବାର ମନ୍ଦିର ପ୍ରାଙ୍ଗଣରେ ମହାପ୍ରଭୁଙ୍କ ରୁକୁଣା ରଥ ଆସି ଲାଗିଥିବା ବେଳେ ସମସ୍ତ ନୀତିକାନ୍ତି ସମ୍ପନ୍ନ ହୋଇଛି। ସେପଟେ ମହାଦେବଙ୍କୁ ଅତି ନିକଟରୁ ଦର୍ଶନ କରିବାକୁ ଭକ୍ତଙ୍କ ସୁଅ ଛୁଟିଛି। ଆଜି ହେବ ମହାପ୍ରଭୁଙ୍କ ସୁନାଦ୍ରିବିଜେ, ବାଟ ଓଗାଳିବେ ଦେବୀ ପାର୍ବତୀ।
ମହାପ୍ରଭୁ ଅଶୋକାଷ୍ଟମୀ ରଥଯାତ୍ରା ପାଳିବାକୁ ଯାଆନ୍ତି ବାହାରକୁ। ରାମେଶ୍ୱର ଦେବଙ୍କୁ ଦର୍ଶନ କରିବା ପାଇଁ ସେ ଯାଆନ୍ତି ରଥଯାତ୍ରା ପାଳିବାକୁ। ଯେତେବେଳେ ରଥକୁ ଯାଆନ୍ତି, ରଥରେ 5 ଦିନ ଯାତ୍ରା କରନ୍ତି। ପ୍ରଭୁ ଯାଆନ୍ତି, ସେଠି ରୁହନ୍ତି, ରହିକି ଭୋଗ ଲାଗେ, ଭୋଗ ଖାଆନ୍ତି। ସକାଳ ଥିବ, ଦ୍ୱିପହର ଥିବ, ସନ୍ଧ୍ୟା ଥିବ, 3ଟା ଧୂପ ହୁଏ।
ଏକାମ୍ର ପଥରେ ଅତି ନିକଟରୁ ମହାପ୍ରଭୁଙ୍କ ପାଇ ଭକ୍ତ ବିଭୋର ହୋଇପଡ଼ିଛନ୍ତି। ପ୍ରଭୁ ଲିଙ୍ଗରାଜ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ମନୋଜ କୁମାରଙ୍କ ରିପୋର୍ଟ, MBC news.